ଆଜିର ମହିଳା କେଉଁଥିରେ କମ୍ ନୁହନ୍ତି। ଶିକ୍ଷାଠାରୁ ଆରମ୍ଭ କରି ସମସ୍ତ ବିଭାଗମାନଙ୍କରେ ମହିଳାମାନଙ୍କର ସ୍ଥାନ ବହୁ ଉପରେ। ଆଜି ଜଣେ ନାରୀ ବା ଜଣେ ମହିଳା ଦୁର୍ବଳା ନୁହେଁ ବୋଲି ପ୍ରମାଣ କରାଇଛନ୍ତି ସୁଭଦ୍ରା ସ୍ୱାବଲମ୍ବୀ ମହିଳା ଶିକ୍ଷାନୁଷ୍ଠାନର ମହିଳାମାନେ। ରାସ୍ତାଘାଟ ସଫା କରିବା ସହିତ ମହିଳାମାନଙ୍କୁ ନିଜ ଗୋଡ଼ରେ ଛିଡ଼ା ହୋଇ ଦୁନିଆର ବଡ଼ ଦାଣ୍ଡରେ ଚାଲିବା ପାଇଁ ଏହି ଅନୁଷ୍ଠାନ ସୁଭଦ୍ରା ସ୍ୱାବଲମ୍ବୀ ମହିଳା ଶିକ୍ଷାନୁଷ୍ଠାନ ବାଟ ଦେଖାଇବା ସହିତ ସେମାନଙ୍କ ସହିତ ଛିଡ଼ା ହୋଇ ରହିଛନ୍ତି, ଯାହାଫଳରେ 30ରୁ ଉର୍ଦ୍ଧ୍ୱ ମହିଳାମାନେ ଏହି ଶିକ୍ଷାନୁଷ୍ଠାନରୁ ଶିକ୍ଷା ଗ୍ରହଣ କରି ନିଜେ ନିଜର ପେଟ ପୋଷିବା ସହିତ ନିଜ ପରିବାରର ମଧ୍ୟ ପେଟ ପୋଷି ପାରୁଛନ୍ତି। ଏହି ଶିକ୍ଷାନୁଷ୍ଠାନ ଖାଲି ଅଳିଆ ଉଠା କାର୍ଯ୍ୟ କରୁନାହିଁ, ତା ସହିତ ସିଲେଇ ଶିକ୍ଷା, ଧୂପକାଠି ତିଆରି କରିବା କିପରି, ମହମବତୀ, ବଡ଼ି, ପାମ୍ପଡ଼, ନଳି, ଆଚାର ଏଇଭଳି କେତେ ଗୁଡ଼ିଏ ଖାଦ୍ୟ ଜିନିଷ ତିଆରି କରି ମହିଳାମାନଙ୍କୁ ନେଇ ସ୍ୱାବଲମ୍ବୀ କରିପାରୁଛି ସୁଭଦ୍ରା ସ୍ୱାବଲମ୍ବୀ ମହିଳା ଶିକ୍ଷାନୁଷ୍ଠାନ। ନିକଟ ଅତୀତରେ ଡେଙ୍ଗୁ ସମସ୍ୟାକୁ ନେଇ ଏହି ଅନୁଷ୍ଠାନର ମହିଳାମାନେ ସହରର ବିଭିନ୍ନ ବସ୍ତି ଅଞ୍ଚଳରେ ବୁଲି ଡେଙ୍ଗୁ ସଚେତନର ବାର୍ତ୍ତା ବାଣ୍ଟିବା ସହିତ ଘର ଘର ବୁଲି ସ୍ଥିତି ପରଖିଥିଲେ ଏବଂ ଆଜି ବିଡ଼ାନାସୀ ଅଞ୍ଚଳର ପେଟାନଳ ପାର୍ଶ୍ୱରେ ଯାଇଥିବା ମୁଖ୍ୟ ରାସ୍ତାକୁ ଏହି ଅନୁଷ୍ଠାନର ମହିଳାମାନେ ରାସ୍ତାକୁ ଓଳାଇ ବ୍ଲିଚିଂ ପକାଇ ଏକ ସୁସ୍ଥ ପରିବେଶ ସୃଷ୍ଟି କରିପାରିଛନ୍ତି, ଯାହାକି କଟକବାସୀ ଏହି ଅନୁଷ୍ଠାନକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। କଟକରୁ କମଲ କୁମାର ନାୟକଙ୍କ ରିପୋର୍ଟ, ବସୁଧା ମିଡିଆ। ପରିଚୟ ଦେବା।
ଜୟ ଜଗନ୍ନାଥ। ମୁଁ ଶ୍ରୀମତୀ ଗୀତାଞ୍ଜଳି ସାହୁ, ସୁଭଦ୍ରା ସ୍ୱାବଲମ୍ବୀ ମହିଳା ଶିକ୍ଷା ଅନୁଷ୍ଠାନର ସଂଯୋଜିକା ଅଛି। ମୋ ସହିତ ଅଛନ୍ତି ଏଠି ମ୍ୟାଡ଼ାମ କଳ୍ପନା। ଆଜି ଆମର କଟକ ସହର ବିଡ଼ାନାସୀ ନୂଆ ରୋଡରେ ସଫେଇ କାର୍ଯ୍ୟକ୍ରମ ଚାଲିଥିଲା। ଯେହେତୁ ପାର୍ବଣର ଋତୁ ସରିଯାଇଛି, ସରିବା ଉପରେ, ତେଣୁ ବାଣ, କାଗଜପତ୍ର ଏସବୁ ଉଡ଼ି ଆଡ଼ିକି ବିଭିନ୍ନ ଦୁର୍ଗା ପୂଜା ହେଲା, ଆପଣଙ୍କର ଦେଖନ୍ତୁ ଦୁର୍ଗାଙ୍କର ସବୁ ମାଙ୍କର ବିଭିନ୍ନ ପ୍ରକାର ସବୁ ବସ୍ତ୍ର ଫସ୍ତ୍ର ବି ରାସ୍ତା ଉପରେ ପଡ଼ିକି ରହୁଛି। ତ ସେଇ ସବୁକୁ ଆମେ କେମିତି ସଫାସୁତୁରା କରିପାରିବା, ସେଇ ଉପରେ ଆଜି ଆମର କାର୍ଯ୍ୟକ୍ରମଟି ହେଇଥିଲା। ମୋର ଭଉଣୀମାନେ ମଧ୍ୟ ଏଠି ଅଛନ୍ତି, ଯେଉଁମାନେ କି ଆମକୁ ସହଯୋଗ କରୁଛନ୍ତି। ତାଙ୍କର ସହଯୋଗ କ୍ରମେ ଆମେ ଏଇ ଅନୁଷ୍ଠାନ ତରଫରୁ ଧୀରେ ଧୀରେ ସବୁ ବିଭିନ୍ନ ପ୍ରକାରର ସଫେଇ କାର୍ଯ୍ୟକ୍ରମ, ଯେମିତିକି ବାଲିଯାତ୍ରାରେ ଆଗକୁ କରିବାର ଅଛି, ଆମର ପାଣି ବଣ୍ଟନ କରିବାର ଅଛି, ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିବା, ମହିଳାମାନେ କେମିତି ସ୍ୱାବଲମ୍ବୀ ହୁଅନ୍ତୁ ସେଥିପ୍ରତି ଆମର ପ୍ରଚେଷ୍ଟା ଚାଲିଛି।
ଆଜି ଦିନ କାହିଁକି ମନେ ପଡ଼ିଲା ଆପଣଙ୍କର ଏଇ ଯୋଉ ଅଳିଆ ଆବର୍ଜନାକୁ ଉଠାଇବା ପାଇଁ, ଏବଂ ଯଦି ଉଠେଇଲେ କାହିଁକି ଆପଣଙ୍କର ଅଞ୍ଚଳରେ ନ ଉଠେଇକି ଆପଣ ମୁଖ୍ୟ ରାସ୍ତା କାହିଁକି ଆସିଲେ?
ଅଞ୍ଚଳ ମାନଙ୍କରେ CMC ଗାଡ଼ି ଯାଉଛନ୍ତି, କରୁଛନ୍ତି। ଆଉ ପାଖାପାଖି ଆପଣ ଦେଖନ୍ତୁ, ନିଜ ଘରର ଦୁଆର ପରିବେଶକୁ ନିଜ ଘର ଲୋକ ହିଁ ଓଳାପୋଳା କରୁଛନ୍ତି, କିନ୍ତୁ ରାସ୍ତା ଉପରେ ପାଖାପାଖି କାହାର ନଜର ପଡୁନାହିଁ, ଯୋଉଟା କି ଚାରିଆଡେ ଅଳିଆ ଆବର୍ଜନା ପବନ ଦ୍ୱାରା ଖେଳେଇ ହେଇ।
ଆପଣଙ୍କର କହିବା ଅନୁଯାୟୀ ତାମାନେ ମ୍ୟୁନିସିପାଲିଟି ବା ମହାନଗର ନିଗମ ମେନ୍ ରୋଡକୁ ପ୍ରାଧାନ୍ୟ ଦଉନି?
ନିଶ୍ଚୟ, ସେଇଟା ବି ଗୋଟେ ଦୃଷ୍ଟିରୁ ଠିକ ହେଇପାରେ। ଯେହେତୁ ଗଦା ହଉଛି ଅଳିଆ, କିନ୍ତୁ ପବନ ଦ୍ୱାରା ଚାରିଆଡେ ଖେଳେଇ ହେଇଯିବା ଯୋଗୁ ହୁଏତ ମ୍ୟୁନିସିପାଲିଟି ଏସବୁ କରିପାରୁନାହାନ୍ତି, ତାଙ୍କ ନଜର କୁ ଆସୁନି କିମ୍ବା ଆସିଥାଇ ପାରୁ ଅଛି ହେଲେ ସେମାନେ ଧ୍ୟାନ ଦଉନାହାନ୍ତି, ଏହା ବି ହେଇପାରେ।
ଆପଣ ଗୋଟେ ଦିନ କରିବେ ନା ସବୁଦିନ ଏମିତି କରୁଥିବେ? ଯଦି ମ୍ୟୁନିସିପାଲିଟି ଧ୍ୟାନ ନଦିଏ ଆପଣ ଏମିତି ରୋଜ କରୁଥିବେ କି?
ଆମର କିଛି ନା କିଛି କାର୍ଯ୍ୟକ୍ରମ ଅନୁଷ୍ଠାନ ତରଫରୁ ହଉଛି, ହଉଥିବ ମଧ୍ୟ। ଆଗକୁ ପ୍ରତି 6 ମାସରେ ଥରେ ଆମେ ଏଇ ସଫେଇ କାର୍ଯ୍ୟକ୍ରମ ନିଶ୍ଚୟ ଜାରି ରଖିବୁ।
ନମସ୍କାର, ମୁଁ କଳ୍ପନା ବେହେରା, ଏ ଅନୁଷ୍ଠାନର ସହ ସମ୍ପାଦିକା।
କଣ କହିବେ ଆଜିର ଏଇ ସଫେଇ
ସଫେଇ ଆମର ତ ପ୍ରତି ଆମ ଗଳି କନ୍ଦିରେ ପ୍ରାୟ ଲୋକ ତାଙ୍କର ଘର ଦ୍ୱାର ମୁହଁ ସଫା କରିଦଉଛନ୍ତି। ତଥାପି ବହୁତ ଜାଗା ଆମ ବିଡ଼ାନାସୀ ଅଞ୍ଚଳରେ ଅଛି ଏମିତିକି ବହୁତ ଜାଗାରେ ଅଳିଆ ଆବର୍ଜନା ଗଦା ଅଛି। ମୁଖ୍ୟତଃ ଆମ ଏ ନୂଆ ରୋଡ ଭିତରେ ପ୍ରାୟ ସବୁ ଆପଣ ଯୋଉ ଯାଉଥିବେ ବାଟରେ ଦେଖିଥିବେ, ପ୍ରାୟ ସବୁ ଜାଗାରେ ମେଞ୍ଚା ମେଞ୍ଚା କୁଢ଼ କୁଢ଼ ଅଳିଆ। ତାକୁ ଆମେ ଅନୁଷ୍ଠାନ ତରଫରୁ ଡିସାଇଡ୍ କଲୁ କି ଆମେ ସଫା କରିବୁ ଏବଂ ସଫା କଲୁ। ଲୋକମାନଙ୍କୁ ପ୍ରତି ଦୁଆର ବନ୍ଧର ଲୋକମାନଙ୍କୁ, ପ୍ରତି ଦୋକାନର ମାଲିକମାନଙ୍କୁ ବୁଝେଇକି କହିଲୁ କି ଆଜି ନେଲେ ଆମେ ସଫା କରିଦଉଛୁ, କାଲି ଆପଣମାନେ କାଲିଠୁ ଆପଣ କରିବେ। ଯଦି ସେମାନେ ନ କଲେ ପୁଣି ଆମେ ଆଉ କିଛି ଦିନ ପରେ ପୁଣି ଆମର ସଫାଇ କାର୍ଯ୍ୟ ଜାରି ରଖିବୁ।
ମୁଁ ଶ୍ରୀ ନିବାସ ରାଉତ, ସୁଭଦ୍ରା ମହିଳା ସ୍ୱାବଲମ୍ବୀ ଶିକ୍ଷାନୁଷ୍ଠାନର ମୁଁ ସଭାପତି ଦାୟିତ୍ୱରେ ଅଛି ଏବଂ ଏଥିରେ ମଧ୍ୟ ବହୁତ ଅବସରପ୍ରାପ୍ତ କର୍ମଚାରୀମାନେ ମଧ୍ୟ ଅଛନ୍ତି, ମହିୟାନ ଶିକ୍ଷାନୁଷ୍ଠାନର ବିଭିନ୍ନ କର୍ମକର୍ତ୍ତାମାନେ ମଧ୍ୟ ଅଛନ୍ତି। ଅନୁଷ୍ଠାନ ଶୀଘ୍ର ବହୁତ ଆଗକୁ ଯାଉଛି ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ, ଖାଲି ସଫେଇ କାର୍ଯ୍ୟକ୍ରମ ନୁହଁ, ଆମର କେମିତି ସମାଜରେ ନିରୋଗ ଜୀବନଯାପନ କରିବା ଏବଂ ଗାଁ ଗହଳି, ସାହି ଏବଂ ମେନ୍ ରୋଡ ଉପରେ ମଧ୍ୟ ବହୁତ କାଗଜ ମଇଳାପତ୍ର ପଡ଼ି ରହିଛି, ତାକୁ ସଫା କରିବା। ଏବଂ ସମସ୍ତଙ୍କୁ ମୁଁ ନିବେଦନ କରିବି, କଟକର ସବୁ ଅନୁଷ୍ଠାନ ମାନେ ଏଇଭଳି କାର୍ଯ୍ୟକ୍ରମ କରନ୍ତୁ ଏବଂ ସବୁ ଜାଗା ସଫା ରହୁ ଏବଂ ଆମର ଗୋଟେ ଆଦର୍ଶ ସହର ଭାବରେ ଏ କଟକ ପରିଗଣିତ ହେଉ। ଏବଂ ଆମର ମହିଳା ଶିକ୍ଷାନୁଷ୍ଠାନ ତରଫରୁ ସିଲେଇ ଶିକ୍ଷା ଦିଆଯାଉଛି ଏବଂ ଆମର ମଧ୍ୟ ଛତୁଆ ତିଆରି କରାଯିବ, ଧୂପକାଠି, ମହମବତୀ ଏସବୁ କାର୍ଯ୍ୟକ୍ରମ କରାଯିବ। ତେଣୁ ମହିଳା ଶିକ୍ଷାନୁଷ୍ଠାନ ଖାଲି ଛୋଟିଆ ଅନୁଷ୍ଠାନ ନୁହେଁ, ବହୁତ ଲୋକମାନଙ୍କୁ ସଚେତନ କରିବା ପାଇଁ ରୋଗ ନିବାରକ ଶକ୍ତି ଆମର କେମିତି ବୃଦ୍ଧି ହେବ, ଏଥିରେ ମଧ୍ୟ ଡେଙ୍ଗୁ ସଚେତନ ଶିବିର ମଧ୍ୟ ଆମର ହେଇଥିଲା ଏବଂ ଆହୁରି ଅନେକ ଡକ୍ଟରମାନଙ୍କୁ ଡକେଇ ଆମେ ମଧ୍ୟ ଲୋକମାନଙ୍କୁ ବିଭିନ୍ନ ପ୍ରକାର ଉପଦେଶ ଦଉଛୁ ଯେ ଆମେ କେମିତି ଭଲରେ ବଞ୍ଚିବା, ଭଲରେ ବଢିବା ଏବଂ ସମାଜର ଉନ୍ନତି କରିବା, ସମାଜର ସେବା କରିବା ଏବଂ ନରନାରାୟଣଙ୍କ ସେବା ଈଶ୍ୱରଙ୍କ ସେବା ସହିତ ସମାନ। ତେଣୁ ସମସ୍ତେ ସେବା କରି ନିଜକୁ ଧନ୍ୟ ମନେ କରିବା, ଆତ୍ମତୃପ୍ତି ଲାଭ କରିବା, ଗୌରବାନ୍ୱିତ ହେବା, ଏ କଥା ମୁଁ ସମାଜକୁ ନିବେଦନ କରିବି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ସୁଭଦ୍ରା ଅନୁଷ୍ଠାନ।